ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଅଙ୍ଗୁର ଖାଇକି ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି, କାରଣ ଏବେ ଯାଉଛି ମୁଁ ଗାଁକୁ। ତ ମାମୁଁ ଗାଁକୁ ଏବେ ଆସିବ ମେରୁ ଅଛି ଆମର 13ରେ, ଆଜି ହେଉଛି 11 ତାରିଖ, ତ କାଲିକି 12, ପରଦିନ 13। ତ ମେଘୁଆ ପାଗ ଅଛି, ମେ ବି କାଲିକି ବର୍ଷା ହେଇପାରେ, ସେଥିପାଇଁ ଆଜି ହିଁ ମୁଁ ଏବେ ବାହାରି ପଡ଼ିଛି ଆଉ ଅଟୋ ଡାକି ଦେଇଛି। ଅଟୋ ଆସିଛି ଆଉ ସାମାନ ପତ୍ର ସବୁ ରେଡ଼ି ହେଇଗଲାଣି। ଆସନ୍ତୁ ମାର୍କେଟରେ ଟିକେ ପୂଜା କାମ, ମାନେ ମାର୍କେଟରେ ଟିକେ ପୂଜା ସାମାନ କିଛି ନେବାର ଅଛି, କାରଣ ମାମୁଁ ଗାଁରେ ଘିଅ 30 ଟଙ୍କା ହେଲା ଜାଗାରେ ସେ 50 ଟଙ୍କା ହେଇଯିବ। ସେଥିପାଇଁ ଟିକେ ଏମର୍ଜେନ୍ସିରେ ଯାହା ଯାହା ଦରକାର ନେବି, ବାକି ସବୁ କାଲିକି ଆମେ ମାମୁଁଙ୍କ ସହିତ ଯାଇକି ଖଜୁରୀପଡ଼ାରେ ସପିଂ କରିବୁ। ଆଉ ତ ଚାଲନ୍ତୁ, ମୁଁ ଏଠୁ ବାହାରୁଛି ଆଉ କ'ଣ କ'ଣ ହେଉଛି ଦେଖେଇବି। ଆଉ ମାମୁଁ ଗାଁକୁ ଆଜି ଯିବା। ମାମୁଁ ଗାଁର ବ୍ଲଗ୍ ଏଇଟା ଆପଣମାନଙ୍କୁ କାଲି ନିହାତି ମୁଁ ଯେମିତି ହଉ ନେଟୱାର୍କ ପ୍ରୋବ୍ଲେମ୍ ହେଲେ ବି ଆପଣମାନଙ୍କୁ 12 ତାରିଖ ଦିନ ଏ ବ୍ଲଗ୍ଟିକୁ ସେୟାର କରିବି। ତ ଚାଲନ୍ତୁ ଯିବା ଏବେ, ଆଉ ମାର୍କେଟରେ କ'ଣ କ'ଣ କରୁଛି ମୁଁ ଆଉ ବସ୍ ଏମିତି ସବୁ ହେଇକି ପଳେଇବା ଘରକୁ। ଆଉ ତ ଚାଲନ୍ତୁ ଯିବା, ଆଉ ଡାଇରେକ୍ଟ ଦେଖାଉଛି ମୁଁ ମାର୍କେଟରେ। ଫ୍ରେଣ୍ଡସ୍, ଫାଇନାଲି ଆଉ ମାମୁଁ ଘରକୁ ପହଞ୍ଚିଗଲି। ପହଞ୍ଚିଲା ପରେ ଏବେ ବନାଉଛି ମୁଁ ପଣା। ହେଇଠି ନବାତ ଆଉ ଇଆଡ଼େ ପାଖ ଟିକେ କରେ, ପାଖ ଟିକେ କରେ। ମୋର ସାନ ଭାଇ ଧରିଛି ମୋବାଇଲ। ଆଉ ନବାତ, ତାପରେ ଖଇ ଯାଇଥିଲି ମନ୍ଦିର ନେଇକି ଆଇଲି ଖଇ ଟିକେ। ତାପରେ ଏବେ କଦଳୀ ଗୋଟେ ପକେଇବା, ଅଙ୍ଗୁର ଟିକେ ପକେଇକି ନବାତ ବନେଇବା। ଆଉ ଆଜି ଟିକେ ଶାନ୍ତିରେ ପିଇବା, ସକାଳ ଠାରୁ କିଛି ଖିଆ ହେଇନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପଣା ପାଣି ପିଇବା, ତାପରେ ଦେଖିବା ଦିନ ଯାକ କ'ଣ କ'ଣ ହେଉଛି ଆଜି। ଆଉ ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଖଇ, କଦଳୀ, ନବାତ ସବୁ ପକେଇକି ପଣା ହେଇଗଲା। ଆଉ ଏବେ ପିଇଦେବା। ମାମୁଁଙ୍କୁ ପଠେଇଦେଲି ସିଆଡ଼େ ଋଷି ପାଇଁ ବି। ନାଇଁ ନାଇଁ, ଋଷି ନାହିଁ, ଗୁଦଲୁ ଋଷି ନାହିଁ, ସିଏ ଯାଇଛି ଦଣ୍ଡକୁ। ଏମିତି ସୁନ୍ଦର ନାଚୁଛି, ଆପଣମାନଙ୍କୁ ଖାଲି ତାର 4ଟା 5ଟା ଭିଡ଼ିଓ ପକେଇବି ଯେ ଦେଖିବେ ସମସ୍ତେ। ତ ଖଇରେ ଟିକେ ରହିଯାଇଛି ଧାନ। ଚାଲନ୍ତୁ ପିଇଦେବା ଟିକେ ପଣା, କେତେ ବଢ଼ିଆ ଲାଗୁଛି ଦେଖ ପଣା। କାଲି ରୋଷେଇ କରିଦେଲି ଆଉ ଆସିକି ଆଜି ଫାଇନାଲ୍ ବଢ଼ିଆ ଦନାରେ ଖାଇବାକୁ ମିଳିଲା ଟିକେ। ଆଉ ତ ଏଇଟା ମାଇଁ କରୁଥିଲେ ପାନା, ଖଲି ପାନା, ଶିଆଳି ପାନା, ଶାଳପତ୍ର ପାନା। ତ ଏଇଠି ଭାତ ବାଢ଼ିଦେବା। ମୁଁ ଏକା ଅରୁଆ, ସେମାନେ ସବୁ ସିନା ଖାଇବେ। ଡାଲି କିନ୍ତୁ ଛୁଙ୍କ ନାଇଁ ହେବ, ଡାଲି ରଖିଦେଇଛି। ତ ଚାଲନ୍ତୁ ଖାଇଦେବା, ବାଢ଼ାବୁଢ଼ି ସାରିଲା ପରେ ଦେଖ। ଭାତ, ଡାଲମା, ଲୁଣ ଲଙ୍କା, ଲେମ୍ବୁ ତ ନାହିଁ, ସିଆଡ଼େ ଥିବ ଯେ ଆଉ ଯିବା ପାଇଁ ଇଚ୍ଛା ଲାଗିଲାନି। 8ଟା ହେଲାଣି, ତ ଖାଇଦେବି। ସେ ନାନା ଘରକୁ ଟିକେ ପୂଜାରୀ ଯିଏ ତାଙ୍କ ଘରକୁ ଟିକେ ଯାଇକି ବୁଲିକି ଆସିବା। ଆଉ ଖାଇଲା ବେଳେ କଥା ହେବିନି, ସେଥିପାଇଁ। କାଲି ରାତିରେ ଖାଇବା ପିଇବା ସରେଇକିନା ଶୋଇପଡ଼ିକିରି ଆଉ ଭିଡ଼ିଓ ବନାଇନି। ଏବେ ଯାଉଛୁ ଆମେ ସମସ୍ତେ ଜଙ୍ଗଲ। ମାଇଁ ଏପଟେ ହେଉଛନ୍ତି ବଡ଼ ମା, ମୁଁ, ଏ ସାନଟା, ଆଉ ଏଇଟା ଗୋଟେ ସେ ଭାଇଙ୍କ ଝିଅ। ସମସ୍ତେ ଯାକ ଜଙ୍ଗଲ ଯାଉଛୁ। ଜଙ୍ଗଲରୁ ଆସିଲା ପରେ ବ୍ଲଗ୍ଟିକୁ ଏଣ୍ଡ କରିବା। ତ ଚାଲନ୍ତୁ କେମିତି ଆମେ ଶାଳପତ୍ର କାଠି ସବୁ ତୋଳୁଛୁ ଜଙ୍ଗଲରେ, ଆପଣମାନଙ୍କୁ ଦେଖାଉଛି। ଆଜି ସେ ଲୋକ ତ ମିଳିନଥିଲା ନା, ତ ଆଜି ଯିବା ଜଙ୍ଗଲ।
ଏଥିରେ କାଣ୍ଡରୁ ମାଛ ଡାକୁଛି।
ଡାକୁଥା ଆର ଥରେ ଯାର ଆଇବାର ଥିବ ବାରି ବାରି ଆସ, ନହେଲେ ନାହିଁ ଯିବା ଟିକେ। ଆରିଆକୁ ତାକୁ ଜଗି ଜଗି ଗଲେ ବିଜାର ସିଏ କାମ। ହଁ, BSNL ଚାଲେ। ହେ, ଏଇଠି BSNL network ବସୁଛି ମାମୁଁ ଗାଁରେ। ଇସ୍, ଆହୁରି ନେଟୱାର୍କ ହବ ନାହିଁ ଏ ଗାଁରେ। ଝାଡ଼ା ଏବେ ଜିଓ ସବୁଆଡ଼େ ହଁ, ଏବେ ଜିଓ ସବୁଆଡ଼େ ପାଉଛି।
ଜିଓ ପଟ BSNL। ରାସ୍ତାରେ।
ହୁଁ, ଦିନ ଥିଲା ନେଟୱାର୍କ ଇଆଡ଼େ ଆସିଲେ ଯାକ ପାଉଥିଲା। ଏବେ ଟିକେ ଘରକୁ ଜିଓ ଯାହା ହେଲେ ବି ପାଇଲା ନାଇଁ, ଘରକୁ ପାଇଲା ମାନେ ଘରେ ଟୋଟାଲି ଭଲରେ ପାଉଛି।
ସବୁ ତାର ଭିଡ଼ିଓ କଲ୍ ଘରୁ ହଉଛି।
ହଁ ପରା।
ଗୋଟେ ଜାଗାକୁ ଗଲେ ଯାକ ଭିଡ଼ିଓ କଲ୍ କରି ହଉଥିଲା। ଏବେ ଆସିକା ଆସିଲା।
ଏ ଆମର ମିଶି କାଲି ଭିଡ଼ିଓ କଲ୍ କରିକି କଥା ହେଲା ଯେ ଘଣ୍ଟାଟେ 2 ଘଣ୍ଟା।
ହେଲା ଯେମିତି ଗଲା ନାଇଁ କା ପିଲା ଆଗ ଜନ୍ମ ହେଇଛି, ତାର ପଛରେ ଆର ଯୁଡ଼େ ପିଲା ଜନ୍ମ ହେଇଛନ୍ତି।
କଥା ହେଇ ଆସୁଛନ୍ତି ମାଇମାନେ।
ଆଉ ସେ କେମିତି ଏମାନେ ଦୁଇ ଜଣ ବଡ଼।
ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ହେଇନୁ, ଅଗାଧୁଆରେ ଯାଉଛୁ। ଆଉ ଜଙ୍ଗଲକୁ ଯାଇକି ଆସିଲା ପରେ ଗାଧୋଇବା ପାଇଁ ଯିବୁ ନଦୀକୁ।
ଫେର ପିଲା ଫେର ଆର ଗୋଟେ
ଚୁଆଁକୁ ଯିବୁ।
ତାପରେ
ଚାଲନ୍ତୁ ଯିବା ଆଗ ଜଙ୍ଗଲ, ପହଞ୍ଚିନୁ ତା ତ।
ବୟସ ପିଲା କାଇ ବୟସ ତାର
ଜଙ୍ଗଲ ଫାଇନାଲି ଆମେ ଏବେ ଜଙ୍ଗଲରେ ପହଞ୍ଚିଗଲୁ। ଆଉ ଏବେ ମାରିବା ଏଣ୍ଟ୍ରି ଜଙ୍ଗଲକୁ। ଚାରିଆଡ଼େ ଟିକେ ଦେଖେଇ ଦେ।
ଭିଡ଼ିଓ କରେ ଭଲିଆ ଫିଲ୍ଡରେ ଭଲ ଦେଖାଯିବ।
ହଁ, ଆସେ। ତମର ସାନ ଭଉଣୀ ହେଇଛି ଆଜିର କ୍ୟାମେରାମ୍ୟାନ୍, ସେଥିପାଇଁ ମୁଁ ପୁରାପୁରି ଆଜି କଭର ହେଇକି ଆସିବି ମୋବାଇଲରେ। ଚାଲ, ଏବେ ସବୁ ପତ୍ର ତୋଳିବା ପାଇଁ ରେଡ଼ି ଚାଲିଛି, ପ୍ରିପାରେସନ୍। ଏଇଟା ପତ୍ର ତୋଳିକି ରଖାଯିବ। ଏତେ ବଡ଼ ଜଙ୍ଗଲରେ ଏବେ ବର୍ତ୍ତମାନ ପତ୍ର ତୋଳିବା, କେତେ ପାଇବା ଦେଖିବା। ଏପଟେ ଦେଖନ୍ତୁ ଲଙ୍କା ଭାଲିଆ କେତେ ଫଳିଛି ସୁନ୍ଦରରେ।
ଇଆଡ଼େ ଯିବା।
ହଁ, ଚାଲ ଏବାଟେ ଯିବା।
ଏ ଲଙ୍କା ଭାଲିଆ ହେଇଛି କି କାଟା କି ଏଇଟା?
ଫଳିଛି,
ଫଲିଛି, ଢେର ଫଲିଛି।
ହଁ, ଏ ବର୍ଷ ହବ ବୋଧେ, ବଢ଼ିଆ ହବ। ଏପଟେ ବି ଦେଖନ୍ତୁ କେତେ ସାରା ଏଇଟା ଲଙ୍କା ଭାଲିଆ ଗଛ ଏବେ ସିନା ହେଇଛି, ଆଉ କେତେ ଦିନ ପରେ ପାଚିକିରି କେତେ ସୁନ୍ଦର ଦେଖାଯିବ, ହଳଦିଆ ହଳଦିଆ ହେଇକି, ନାଲି ନାଲି ହେଇକି।
ଲଙ୍କା ଭାଲିଆ।
ଏଠି ବଢ଼ିଆ ଲାଗିବ। ଏପଟ କାଲି ବର୍ଷା ହେଇକି ଆକ୍ଚୁଆଲି ଶୀତ ଲାଗୁଛି ବୋଲି ମୁଁ ଏଇଟା ଘୋଡ଼େଇକି ବସିଥିଲି, ମୋର ଆଉ ମନେ ନାହିଁ। ମୋବାଇଲରେ ମିଷ୍ଟର ଫୋନ୍ କରିଥିଲେ, କଥା ହେଇ ମୁଁ ପଳେଇ ଆସିଛି। ଆଉ ତ ଦେଖିପାରୁଥିବେ ଜଙ୍ଗଲ। ଏବେ ଚାଲନ୍ତୁ ଆରମ୍ଭ କରିବା ପତ୍ର ତୋଳା। ଆଉ ପତ୍ର କେମିତି ତୋଳୁଛି, କାଠି ସବୁ ତ ସେୟାର କରିବିନି, କାରଣ ସିଏ ବି ତୋଳିବ, ମୁଁ ବି ତୋଳିବି, ଜଣେ ଏକା ହେଲେ ବେଶୀ ଲେଟ୍ ହେଇଯିବ ନା। ତ ଆମେ ତିନି ଜଣ, ମାଇଁ, ମୁଁ ଆଉ ଇଏ ସାନଟା ହେଇକି ଆସିଛୁ। ଆଉ ଏବେ ସବୁ ପତ୍ର ତୋଳିବା, କାଠି ତୋଳିବା, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଟିକେ।
ବଡ଼ ବଡ଼ ଦେଖ ତୁଲବ ବୋଇଲେ ତ ହେଲା ଆଉ କଣ। ସେ ଚଟଣି ନ ହବ, ପାନା ତ ହବ।
ମାଇଁ ପତ୍ର ତୋଳୁଛନ୍ତି, ସେ ସାନଟା ରହିଗଲା ପଛରେ। ଆଉ ମୁଁ ଭିଡ଼ିଓ ବନେଇବି ମାଇଁର ଟିକେ, ତାପରେ ମୁଁ ମୋର ଡାଇରେକ୍ଟ ପତ୍ର ତୋଳିବି। ବେଶୀ ଭିଡ଼ିଓ ବନେଇଲେ ପତ୍ର ପାଇବୁନୁ ଆଉ ଆମେ। କାଠି କେମିତି ଭାଙ୍ଗନ୍ତି, ଶାଳ କାଠି କାହିଁ ଗୋଟେ ବି ନାହିଁ ଏଠି ପାଖରେ। କାଠି ଭାଙ୍ଗବାଟା ଦେଖେଇବି କାଠି ଗୋଟେ। ଇସ୍, ବୀଣାକାର ନାଚ ବାହାରିଛି ଇଆଡ଼େ, କୁଆଡ଼େ ଗୋଟେ ବାଜା ସାଉଣ୍ଡ ଆଉଛି। ହଁ, ଦେଖୁନି, କିଏ ଜାଣେ। ଏଠି ଶାଳ ଗଛରେ ପତର, ସେମାନେ ସବୁ ତଳେ ରହିଗଲେ, ଆମେ ମାଇଁ ସହିତ ଉପରକୁ ଉପରକୁ ପଳେଇ ଆଇଛୁ। ତାର ତୋଳିଦେବି ପତ୍ର। ଆଉ ସାଙ୍ଗମାନେ, ପୁରା ଜଙ୍ଗଲର ପୁରା ଲାଷ୍ଟ ଭାଗକୁ ପୁରା ପଳେଇ ଆସୁ, ଦେଖିପାରୁଥିବେ। ଆଉ ଜଙ୍ଗଲ ଉପରକୁ ହିଁ ନାହିଁ, ପୁରା ଉପରକୁ ମାନେ ଉପରକୁ। ଏଇଠୁ ଦେଖୁଛି ଗାଁ କେମିତି ଲାଗୁଛି, କୁଆଡ଼େ ନାହିଁ କୁଆଡ଼େ ଗାଁ ଅଛି। ଦେଖନ୍ତୁ, ଆମେ ଆସିଛୁ କେତେ ଜଙ୍ଗଲ ଉପରେ, ଗାଁ ସେ ଯାଇକିରି ସେ ଏପଟ ଭିତରେ, ମାନେ ଏଇଟା ଡାଳ ଦୁଶୁଛି, ପତ୍ର ଗୋଟେ ଡେଙ୍ଗାଟା ପାଇଗଲେ ହିଁ ଆପଣଙ୍କୁ ଦେଖି। ରୁହନ୍ତୁ ରୁହନ୍ତୁ। ତ ଦେଖନ୍ତୁ ଗାଁ କୁଆଡ଼େ ଅଛି ଦୁଶୁନି, ମାନେ ଆମେ କେତେ ଉପରକୁ ଆଇଛୁ ଜଙ୍ଗଲକୁ ଭାବନ୍ତୁ ତ ଟିକେ। ଚାରିଆଡ଼େ ଖାଲି ଜଙ୍ଗଲ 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 ଜଙ୍ଗଲ। ଆମେ ଆଇଛୁ କେତେ ଉପରକୁ, ହେ ସିଆଡ଼େ ଯାଇକି ଲଙ୍କା ଭାଲି ଅଛି, ତାପରେ ଯାଇକିରି ସିଆଡ଼େ ଆମ ଗାଁ। ଦେଖିପାରୁଥିବେ ଜଙ୍ଗଲ କେମିତି ଲାଗୁଛି ସିନ୍ ଖାଲି। ଗାଁ ଅଛି କୋଉ ତଳେ, ଆମେ ଅଛୁ କେତେ ଉପରେ। ଆମର ପତ୍ର ତୋଳା ଏବେ ସରିନି, ମାନେ ସରିନି, ଯାଉଛୁ ପଳେଇବୁ। କାଠ ଟିକେ ଖୋଜିବାର ଅଛି, ଆଉ ଟିକେ ପତ୍ର ତୋଳା ତୋଳି କରିବା, ପଳେଇବା। ସେ ପାଙ୍କଡ଼ି ସିଆଡ଼େ କୁଆଡ଼େ ଯାଇ ପଶିଲାଣି କୁଆଡ଼େ। ଆମେ ମାଇର ମୋର ଏପଟେ ଅଛୁ, ସିଏ ସିଆଡ଼େ ଅଲଗା ପଳେଇଲାଣି। ମାନେ ଗାଁ ପୁରା ଯାଇକି ସିଆଡ଼େ ପୁରା ଲାଷ୍ଟ ଦେଖନ୍ତୁ, ସେପଟେ ଅଛି ଲଙ୍କା ଭାଲିଆ ଗଛ, ସିଆଡ଼େ ଯାଇକି ଆମ ଗାଁ। ଏତେ ଉପରକୁ ଆମେ ଆସିଛୁ କେମିତି? ଏବେ ଆମର କାମ ସରିଲା, ଆଉ ଏବେ ଆମେ ପଳଉଛୁ ଘରକୁ। ଆଉ ଏପଟେ ଦେଖିପାରୁଥିବେ କାଠି ଏତିକି ତୋଳିଲୁ, ଆଉ ମାଇଁ ଧରିକି ଯାଇଛି ପତ୍ର। ତାପରେ ସେପଟେ ଝାଟି ଟିକେ ଭୁଆଁ ଚାଲିଛି, ତାକୁ ଦେଖେଇବିନି, ଚାଲନ୍ତୁ ଯିବା। ନାହିଁ ତ ସେ ଝାଟି ଟିକେ ଧରୁଛି, କାରଣ ଏବେ କାଲିକି ନିଆଁ ଲଗେଇବା ପାଇଁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଝାଟି ବି ଟିକେ ଧରିଛି। ମୁଁ କାଠି ଧରିଛି, ତାପରେ ମାଇଁ ଧରିଛି ପତ୍ର। ଆଗକୁ ଗଲା ପରେ ଦେଖାଉଛି କେତେ ପତ୍ର ଆମେ ତୋଳିଲୁ। ଆଉ ଘରକୁ ଗଲେ ଦେଖେଇବି କେତେ ସାରା ପତ୍ର ନେଇକି ଯାଉଛୁ। ଏବେ ତଳକୁ ଓହ୍ଲଉ ଓହ୍ଲଉ ଆମକୁ ଅଧଘଣ୍ଟା ଲାଗିବ। ଚାଲନ୍ତୁ ଯିବା ଘରକୁ, ଯାଇକି ଗାଧୁଆ ପାଧୁଆ ସାରିବା। ଆଉ ଆଜି ଟିକେ ଠାକୁରଙ୍କ ଦର୍ଶନ ବି କରିବା ପାଇଁ ଯିବା। ମନ୍ଦିରରେ 12ଟା 1 ଆଡ଼େ ହେଉଛି ନା ଠାକୁର ଦର୍ଶନ। ତ ମୁଁ ତ ଏମିତିରେ 12ଟା 1 ପରେ ହିଁ ପଣା ପାଣି ସାରୁଛି। ତ ଆଜି ଫାଇନାଲି ମନ୍ଦିରରେ ପଣା ପାଣି ହିଁ ହେବ। ଜଙ୍ଗଲ ହେଇ ହେଇ ରେ, ଏଇଟା ଝାଟି, ଏତିକି ମିଳିଲା ପତ୍ର।